ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ଓ ମହାବିଦ୍ୟାଳୟର ୟୁଥ୍ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକାନ୍ତ କୁମାର ଦ୍ୱିବେଦୀ, ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ଉମାକାନ୍ତ ନାୟକ, ଡକ୍ଟର ସଂଗ୍ରାମ କେଶରୀ ବିହାରୀ, ଅଧ୍ୟାପିକା ଶ୍ରୀମତୀ ମମତା ପ୍ରଧାନ, ଶ୍ରୀମତୀ ଇତିଶ୍ରୀ ସେଠୀ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ରମେଶ ଚନ୍ଦ୍ର ଦାସ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ମତେ ଶିବିର ଉଦ୍ଘାଟନ କରିଥିଲେ। ପରେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ସହଯୋଗରେ ଉତ୍ସାହୀ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ଆୟୋଜିତ ଶିବିରରେ ସମୁଦାୟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଜଣାପଡ଼ିଛି। ରକ୍ତଦାନ ଭଳି ମହତ ତଥା ମହାପୁଣ୍ୟ କାର୍ଯ୍ୟ ଆୟୋଜକମାନଙ୍କୁ ତ୍ରୁଟିବିହୀନ ଶିବିର ପରିଚାଳନାରେ ସ୍ଥାନୀୟ ଉତ୍ସାହୀ ଯୁବକମାନେ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଅଲ୍ଟରନେଟିଭ୍ ରହିଛି, କିନ୍ତୁ ରକ୍ତର କିଛି ଅଲ୍ଟରନେଟିଭ୍ ନାହିଁ। ତେଣୁ ରକ୍ତ ଯେଉଁଠି ଅଭାବ ହେବ, ଆଉ ଗୋଟେ ଲୋକର ରକ୍ତର ହିଁ ଆବଶ୍ୟକତା ରହିଛି ସବୁବେଳେ ଏବଂ ଏ ଚାହିଦାକୁ ମେଣ୍ଟାଇବା ପାଇଁ ଆମେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯିବା ଦରକାର। ଜୀବନ ବିନ୍ଦୁ ତରଫରୁ ହେଉଛି, ଆମ ଓଡ଼ିଶା ତରଫରୁ ହେଉଛି, ସତ୍ୟସାଇ ସେବା ଅନୁଷ୍ଠାନ ତରଫରୁ ହେଉଛି, ଯେତେ ଅନୁଷ୍ଠାନ ରହିଛି ଏବଂ ବିଶେଷ କରି ୟା ଦେହରେ ଶିକ୍ଷାନୁଷ୍ଠାନ ଗୁଡ଼ିକ, କଲେଜ ଗୁଡ଼ିକ ୟା ଦେହରେ ମୁଖ୍ୟ ଭୂମିକା ନେବାର ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ବାୟାବାବା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସଂଯୋଜନାରେ ଆଜି ଯେଉଁ ସମ୍ବାଦ ମିଳିତ ଭାବରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଇଏ ସଫଳ ହେବ ଏବଂ ଏ କାର୍ଯ୍ୟକ୍ରମ ନିଡ୍ ବେସ୍ଡ ହିସାବରେ ରାଜ୍ୟର ବିଭିନ୍ନ ଜାଗାରେ ହେବାର ଆବଶ୍ୟକତା ରହିଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,